ଏସସିବି ବଡ଼ ମେଡିକାଲରେ ବିଧାନସଭା ପିଏସି କମିଟି ସବୁ ଦିଗରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ସହ ରୋଗୀ ସେବା କିପରି ଜାରି ରହିଛି ତା ଉପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ପ୍ୟାକ୍ କମିଟି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଲିଭର ପ୍ରତ୍ୟାରୋପଣ କରିବା ପାଇଁ 2013ରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରାରମ୍ଭିକ ସ୍ତରରେ ଏଲ୍ଟିୟୁ ଲିଭର ପ୍ରତ୍ୟାରୋପଣ ୟୁନିଟ୍ ପାଇଁ 12 କୋଟି 52 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ସରଞ୍ଜାମ ପାଇଁ 21 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏପରିକି 2015 ମସିହାରେ ଅର୍ଥ ମଧ୍ୟ ପ୍ରଦାନ କରିଥିଲେ ସରକାର। ତେବେ ଏହା ଭିତରେ 8 ବର୍ଷ ବିତି ସାରିଛି, ନା ଏଲ୍ଟିୟୁର ଅପରେସନ କୋଠରୀ ନିର୍ମାଣ ହୋଇଛି, ନା ଅନ୍ୟାନ୍ୟ ସାମଗ୍ରୀ ଆସିପାରିଛି।
ଓଡ଼ିଶା ବିଧାନସଭାର ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଆଜି ବୈଠକ ଥିଲା। ସ୍ୱାସ୍ଥ୍ୟ ବିଭାଗର ଚାରୋଟି ପାରା ଥିଲା। ଏ ବାବଦରେ ବିଶେଷ କରିକିରି କଟକ ବଡ଼ ଡାକ୍ତରଖାନାରେ ଏଠି ଆମର ଯେଉଁଟା ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଗୋଟେ LTU ଗୋଟେ ପ୍ରତିଷ୍ଠା ହେବାର 2013 ମସିହାରେ ରୋଗୀମାନଙ୍କର ଆବଶ୍ୟକତାକୁ ଦେଖିକରି ନିଷ୍ପତ୍ତି ନିଆହେଇଥିଲା ଏବଂ ସେତେବେଳେ ଆପଣଙ୍କର 12 କୋଟି 52 ଲକ୍ଷ ଟଙ୍କା LTU ପାଇଁ ଏବଂ ଆପଣଙ୍କର ପ୍ରକ୍ୟୁରମେଣ୍ଟ ଇକ୍ୱିପମେଣ୍ଟ ପାଇଁ, ଅନ୍ୟାନ୍ୟ ସରଞ୍ଜାମ ଜିନିଷ ପାଇଁ ଆପଣଙ୍କର 21 କୋଟି 50 ଲକ୍ଷ ଟଙ୍କାର ସବୁ ବ୍ୟବସ୍ଥା କରାହେଇଥିଲା ସରକାରଙ୍କ ତରଫରୁ। ଇଏ 2015 ମସିହାରେ ତାଙ୍କୁ ଅର୍ଥ ପ୍ରଦାନ ମଧ୍ୟ କରାହେଇଥିଲା ଏବଂ 2015ରୁ 2023 ମସିହା ହେଲାଣି, ଅଦ୍ୟାବଧି ଆପଣଙ୍କର LTU ବା ଆପଣଙ୍କର ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କୌଣସି OT ଏବଂ ଆପଣଙ୍କର LTU ବ୍ୟବସ୍ଥା ହୋଇପାରି ନାହିଁ ବା ଏଟା ଏପର୍ଯ୍ୟନ୍ତ ଚଳନକ୍ଷମ ମଧ୍ୟ ହୋଇନାହିଁ।
କେବଳ ଟଙ୍କାର ଅପଚୟ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି କହିଛନ୍ତି ପ୍ୟାକ୍ କମିଟି ଅଧ୍ୟକ୍ଷ ମୋହନ ମାଝୀ। ଗୋଟେ ପଟେ ଏସସିବି ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ କରିବା ଦିଗରେ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଏହା ଭିତରେ ଏପରି ଅପରେସନ ଗୃହ ନିର୍ମାଣ ଦିଗରେ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ତାହା ବେଶ୍ ନିନ୍ଦନୀୟ ପ୍ରସଙ୍ଗ ବୋଲି କହିଛନ୍ତି।
କଟକ ମେଡ଼ିକାଲକୁ ଏମ୍ସ ପ୍ଲସ୍ର ସୁବିଧା ଦିଆଯିବ, ମାନ୍ୟତା ଦିଆଯିବ, ୱାର୍ଲଡ କ୍ଲାସ୍ ବା ଆପଣଙ୍କର ହଁ ୱାର୍ଲଡ କ୍ଲାସ୍ କରିବା ପାଇଁ ବି ନିଷ୍ପତ୍ତି ନିଆ ହେଉଛି। କିନ୍ତୁ ଏଠି 40 କୋଟି ଟଙ୍କାର ପଇସା LT ବ୍ୟବସ୍ଥା କରାହେଇଛି। ଦୀର୍ଘ 10 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ତାହା ଏଠି ମେସିନ୍ ଲାଗିପାରିଲା ନାହିଁ, ଓଟିର ଚଳନକ୍ଷମ ବା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ।
ଅନ୍ୟପଟେ trauma care centre LTU operation theatre କିପରି ନିର୍ମାଣ କରାଯାଇଛି, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯେଉଁ ଟଙ୍କା ସରଞ୍ଜାମ ପାଇଁ ଆସିଥିଲା, ସେଥିରୁ କୋଭିଡ ସମୟରେ ଖର୍ଚ୍ଚ କରାଯାଇଥିବା ଓ ଅନ୍ୟାନ୍ୟ ଜିନିଷ ମଧ୍ୟ କିଣାଯାଇଥିବା ସ୍ପଷ୍ଟ ହେଉଛି ବୋଲି କହିଛନ୍ତି କମିଟି ମୁଖ୍ୟ। ତେବେ ଆଜି ଏସସିବି ଗସ୍ତରେ ପ୍ୟାକ୍ କମିଟିର ଏକ ଆକ୍ସନ ରିପୋର୍ଟ ପ୍ରସ୍ତୁତ କରିବ। ଏହାପରେ ଆସନ୍ତା ବୈଠକରେ ଏହା ଆଲୋଚନା ପରେ ସିଧାସଳଖ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ମୋହନ ମାଝୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।